କି ସୁନ୍ଦର ସୁନା କୁରଙ୍ଗୀ ମାରି ମୁଁ ନେଉଛି ଧରି। କି ସୁନ୍ଦର ସୁନା କୁରଙ୍ଗୀ ମାରି ମୁଁ ନେଉଛି ଧରି। ଚାହିଁଥିବେ ମୋ ପ୍ରାଣ ପ୍ରିୟ, ଚାହିଁଥିବେ ମୋ ପ୍ରାଣ ପ୍ରିୟ, ମୋ ପଥକୁ ଦୃଷ୍ଟି ପକାଇ। କି ସୁନ୍ଦର ସୁନା କୁରଙ୍ଗୀ ମାରି ମୁଁ ନେଉଛି ଧରି। ସଙ୍ଗେ ଥିଲେ ମୋ ପ୍ରାଣ ସଙ୍ଗୀ, ରଙ୍ଗେ ରଙ୍ଗେ ଥାନ୍ତି ବୁଲି, ଖୋସି ଦେଇଥାନ୍ତି ମୁଁ କେତେ ନାନା ରଙ୍ଗ ଫୁଲ ତୋଳି।
ଭ୍ରମିଥାନ୍ତି ବନେ ଧରି କରେ କର, ଭ୍ରମିଥାନ୍ତି ବନେ ଧରି କରେ କର, ଆହାରେ ମୋ ପ୍ରାଣ ବାନ୍ଧବୀ, କି ସୁନ୍ଦର ସୁନା କୁରଙ୍ଗୀ ମାରି ମୁଁ ନେଉଛି ଧରି। ଆହାରେ ଭାଇ ଲକ୍ଷ୍ମଣ, ଧନ୍ୟରେ ବିବେକ ତୋର, ଛାଡ଼ି ରାଜ ଐଶ୍ୱର୍ଯ୍ୟ ଭୋଗୁ ଅପାର ଧନ। ନ ଭୁଲି ଭ୍ରାତୃରେ ବୁଲୁ ଏ ବନରେ, ନ ଭୁଲି ଭ୍ରାତୃରେ ବୁଲୁ ଏ ବନରେ, ଆହାରେ ମୋ ଭାଇ ସୌମିତ୍ରୀ, କି ସୁନ୍ଦର ସୁନା କୁରଙ୍ଗୀ ମାରି ମୁଁ ନେଉଛି ଧରି। କି ସୁନ୍ଦର ସୁନା କୁରଙ୍ଗୀ ମାରି ମୁଁ ନେଉଛି ଧରି। ଚାହିଁଥିବେ ମୋ ପ୍ରାଣ ପ୍ରିୟା, ଚାହିଁଥିବେ ମୋ ପ୍ରାଣ ପ୍ରିୟା, ମୋ ପଥକୁ ଦୃଷ୍ଟି ପକାଇ। ସୁନ୍ଦର ସୁନା।
ପ୍ରଣାମ ଭ୍ରାତୃଦେବ।
ଲକ୍ଷ୍ମଣ, ଆରେ କାହାନ୍ତି ଜାନକୀ ଏକାକୀ ବା ଆସିଲୁ ଏ ସ୍ଥାନେ?
ଭାଇ। ପ୍ରଭୁ, ଆପଣଙ୍କର କଣ୍ଠସ୍ୱର ଶୁଣି ଦେବୀ ପଠାଇଲେ ଶ୍ରୀ ଛାମୁକୁ ତବ। ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଧ୍ୱନି ଶୁଣି ପୁଣି ଭୀତ ହେଲେ ମାତା। ଆହୁରି କିଛି କଟୁବାକ୍ୟ ମତେ କଲିଲେ ପ୍ରୟୋଗ। ଆସିବାକୁ ବାଧ୍ୟ ହେଲା ପୁଣି ଏ ସାନୁଜ ଲକ୍ଷ୍ମଣ। କିନ୍ତୁ ପ୍ରଭୁ, ଆପଣଙ୍କ ରଣଦେଇ ମନେ ତିନି ଗୋଟି ରେଖା କାଟି ଅଛି ଭାଇ, ସେଟାର ଲଙ୍ଘନ କଲେ ପୁଣି ହେବେ ସ୍ୱାମୀ ଦ୍ରୋହୀ।
ସାନୁଜ।
ଭାଇ।
ନିବିଡ଼ ଜଙ୍ଗଲ ପୁଣି ହିଂସ୍ର ଚରାଚର ଭୂମି, ସମୟ ସମୟ ଦାନବମାନେ କରନ୍ତି ବହୁତ ଅନିଷ୍ଟ। ଚାଲ ବାବୁ, ନ କରି ବିଳମ୍ବ, ଫେରିଯିବା ଆମ କୁଟୀର ସାନ୍ନିଧ୍ୟେ।
ଚାଲନ୍ତୁ ଭ୍ରାତୃଦେବ।
ଲକ୍ଷ୍ମଣ।
ଭାଇ।
ଆରେ କାହାନ୍ତି ଜାନକୀ? ଶୂନ୍ୟ କିମ୍ବା ପଡ଼ିଛି କୁଟୀର। ସୀତା।
ମାତା।
ଦେବୀ।
ମା।
ବୈଦେହୀ।
ଦେବୀ।
ସୀତା।
ମା।
ଆରେ ବାବୁ।
ଭାଇ।
କାହାନ୍ତି ଜାନକୀ? ଶୂନ୍ୟ କିମ୍ବା ପଡ଼ିଛି କୁଟୀର। ସୀତା।
ମାତା।
ହଁ ସୀତା, କି ଦୁଃଖରେ ପରିଣତ କଲ ମତେ। ସତରେ କଣ ତୁମର ସେଇ ଶରଦ ଚନ୍ଦ୍ର ବଦନ ଦେଖି ପାରିବି ନାହିଁ? ବାବୁ।
ଭାଇ।
ଏ ତୁମେ କଣ କଲ? କୁଟୀରକୁ ପରିତ୍ୟାଗ କରି ଜାନକୀକୁ ମୋର କେଉଁ ହିଂସ୍ର ଜନ୍ତୁ କରେ ଅର୍ପଣ କଲ କିମ୍ବା କେଉଁ ଆତତାୟୀ କରେ ପ୍ରଦାନ କଲ?
ଭାଇ।
ସୀତା।
ମାତା।
ସୀତା।
ସୀତା, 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 କାହିଁ ମୋ ଜନକ ସୀତା, ନାହିଁ ମୋ ବାନ୍ଧବୀ ସୀତା, କାହିଁ ମୋ ଜନନୀ ସୀତା। କି କଲୁ ରେ ଭାଇ ମୋର, କି କଲୁ ରେ ଭାଇ ମୋର, ଦେଲୁ ଏ ଦାରୁଣ ବ୍ୟଥା, କାହିଁ ମୋ ଜନକ ସୀତା। ସୀତା, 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 ସୀତା। ଆହେ ଗିରି ବୃକ୍ଷଲତା, କୁହ କେ ଦେଖିଛ ସୀତା? ଆହେ ଗିରି ବୃକ୍ଷଲତା, କୁହ କେ ଦେଖିଛ ସୀତା? ଘୁରି ଯାଏ ମୋର ମଥା, ଘୁରି ଯାଏ ମୋର ମଥା, ନ ଦେଖି ପ୍ରାଣ ବନିତା, କାହିଁ ମୋ ଜନକ ସୀତା। ସୀତା, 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 ସୀତା।
ଲକ୍ଷ୍ମଣ, ନକ୍ଷତ୍ର ଭୂଷଣ ଚନ୍ଦ୍ର, ନାରୀଣାଂ ଭୂଷଣ ପତି, ପୃଥିବୀ ଭୂଷଣ ରାଜା, ବିଦ୍ୟା ଜଗତ ଭୂଷଣ।
ଭାଇ,
ବାବୁରି ଭୂଷଣ କହିଲେ ସୁନା ବା ସୁବର୍ଣ୍ଣ।
ଭାଇ,
ଏଇ ନାରୀ ମାନଙ୍କର ସୁନା ବା ସୁବର୍ଣ୍ଣ ହେଉଛନ୍ତି ତାଙ୍କରି ପତି। ଆକାଶ ମଣ୍ଡଳ ମଧ୍ୟ ସୁନା ବା ସୁବର୍ଣ୍ଣ ହେଉଛନ୍ତି ଚନ୍ଦ୍ରମା। ଦେଶ ବା ରାଜ୍ୟର ସୁନା ବା ସୁବର୍ଣ୍ଣ ହେଉଛନ୍ତି ଭାଇ ରାଜା। ଆଉ ବାବୁ, ବିଦ୍ୟା ଜଗତ ଭୂଷଣ। ହେଲେ ଭାଇ, ଯଦି ନାରୀ ମାନଙ୍କର ସୁନା ବା ସୁବର୍ଣ୍ଣ ହେଉଛନ୍ତି ତାଙ୍କରି ପତି, ଯଦି ମୋ ପାଖରେ ମୋର ନାରୀ ନାହିଁ, ତାହେଲେ ମୁଁ ବାଧ୍ୟ ହେଇଗଲି।
ପ୍ରଭୁ, ଭାଇ,
ଆରେ ଭାଇ, ଏତେ ବଡ଼ ରାଜକନ୍ୟା ସିଏ, ଯାହାର କି ଦଶ ଦଶଟି ଦାସୀ ପରିଚାରିକା ମଧ୍ୟରେ ଭୂମିକି ସ୍ପର୍ଶ କରୁନଥିଲା ପାଦ।
ପ୍ରଭୁ,
ସ୍ୱାମୀ ଦୁଃଖରେ ଦୁଃଖୀ ହେବି ବୋଲି, ସ୍ୱାମୀ ସୁଖରେ ସୁଖୀ ହେବା ପାଇଁ ହସି ହସି ଚାଲି ଆସିଥିଲା ଏଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟକୁ। ଏଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ବୁଲି ବୁଲି ସେ ନାରୀତ୍ୱର ଛଅଟି ଲକ୍ଷଣ ଜାଗ୍ରତ କରିଥିଲା, ଯାହାକି ବାବୁ କୋପେ ଦାସୀ, ରତେ ବେଶ୍ୟା, ଭୋଜନେ ଜନନୀ ସମା, ମନ୍ତ୍ରରେ ଦାସୀ ତ ବୋଲତେ ଛବାଣ ବଲ୍ଲଭ। ହେଲେ ବାବୁ, ଆଜି ସେହିପରି ନାରୀ ଖଣ୍ଡିକକୁ ମୁଁ ବେଙ୍ଗ ପିତ୍ତଳ ଭାବି ହଜାଇ ଦେଲି ଲକ୍ଷ୍ମଣ।
ଭାଇ, ପ୍ରଭୁ, ଏହି ଦାସର ଦୋଷ ନାହିଁ ଅଣୁମାତ୍ର କିଛି, କିନ୍ତୁ ପ୍ରଭୁ ମତେ ଦିଅନ୍ତୁ ଆଦେଶ, ଏଇ ମୁହୂର୍ତ୍ତରେ ଯାଇ ଖୋଜିଲେ ସପତ ବ୍ରହ୍ମାଣ୍ଡ ଆଣିଦେବି ସୀତାଙ୍କ ସମ୍ବାଦ, ନତୁବା ଧନୁର୍ବାଣେ ଶୁଖାଇବି ସପ୍ତ ସିନ୍ଧୁ ଜଳ। ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ ଯେଉଁଠାରେ ଥିବେ ଜନକ ନନ୍ଦିନୀ, ଆଣିଦେବି ସୀତାଙ୍କ ସମ୍ବାଦ ପୁଣି ଆପଣଙ୍କ ପାଖେ। କିନ୍ତୁ ଭାଇ, ଆପଣ ଏତେ ଭାଙ୍ଗି ପଡ଼ନ୍ତୁ ନାହିଁ ଭାଇ, ଭାଗ୍ୟରେ ଯାହା ଲେଖିଛି ଦୈବ ତା ଭୋଗିବାକୁ ପଡ଼ିବ ଅବଶ୍ୟ।
ଲକ୍ଷ୍ମଣ, ମୋର ଏଇ 12 ବର୍ଷ ବନବାସ ମଧ୍ୟରେ ତୁମେ ମୋ ଠାରୁ କି ଶିକ୍ଷା କଲ ଭାଇ?
ଭାଇ, ପ୍ରଭୁ,
କେହି ଜଣେ ଦୁରାଚାର ଦୁକର୍ମ ଯୋଗୁଁ ତୁମେ କଣ ମୋର ଏଇ ଚାରୁ ସମ୍ପନ୍ନ ବିଶାଳ ବିଶ୍ୱଭୁବନକୁ ଧ୍ୱଂସ କରିଦେବ?
ପ୍ରଭୁ,
ନା ଲକ୍ଷ୍ମଣ, ଏଇ ଦେଖ, ଅଦୂରରେ ପଡ଼ି ଏକ ପକ୍ଷୀ ବର ଜପୁଅଛି ରାମ ନାମ। ଚାଲ ବାବୁ, ତାର ନିକଟକୁ ଗଲେ ହୁଏତ ଆମ ଜାନକୀଙ୍କ କୌଣସି ଖବର ପାଇପାରିବା।
ଚାଲନ୍ତୁ ଭାତୃଦେବ,